2007ରେ ଗୋଟେ ସରପଞ୍ଚ ହେଇଥିଲି ଫାର୍ଷ୍ଟ ଟାଇମ୍। ମତେ ଯେତେବେଳେ ଜନତା ଆସିଲି ମୁଇଁ ଡାବରିଗୁଡ଼ାରୁ ଜାମଚୁଆ ରୋଡ ଗୋଟେ ସାର୍, ମୁଁ ଜାଣିନଥିଲି ଯେ ସେଟା ଫରେଷ୍ଟ ଏଥିରେ ଯାଉଛି ବୋଲିକରି। ଆଉ ସେନା ଆମେ ଆରେଷ୍ଟ ହେବା ଉପରେ ବି ଯାଉଥିଲୁ। ଯେତେବେଳେ ଡାବରିଗୁଡ଼ା ଜାମଚୁଆ ଗୋଟେ ରେଭିନ୍ୟୁ ଭିଲେଜକେ ଜର ବେମାର ପଡ଼ିଲେ, ଯେତେବେଳେ ବୋଟରେ ତାଙ୍କେ ମାନେ ଡଙ୍ଗାରେ ସାହାଯ୍ୟରେ ଯେତେବେଳେ ମେଡିକାଲ ନଉଥିଲେ, ମୁଇଁ ଗୋଟେ ସ୍ୱପ୍ନ ଦେଖିଥିଲି ଯେ ସେମାନେ ଯେତେବେଳେ ମୁଁ ସରପଞ୍ଚ ହେବି କିମ୍ବା ଗୋଟେ କୌଣସି ପଦବୀରେ ଆସିବି, ନିଶ୍ଚୟ ସେ କାମ ପୂରଣ କରିବି ବୋଲି। ଆଜି ସେଟା ଲାଇଟ୍ ବି ଲାଗିଛେ, ସେନା ଜଳସେଚନ ବ୍ୟବସ୍ଥା ଆମେ ସୋଲାର ମାଧ୍ୟମରେ ବି ଦେଇଛୁ। ତାପରେ ସାର୍, ଏବର ସରପଞ୍ଚ ପିରିୟଡରେ ଆମେ ଅନେକ ଭଲ ଭଲ କାମ କରିଛୁ, ଯେନ୍ଟା କି ନେଇଥିଲୁ ଆମର ବିଧାୟକର ମାଧ୍ୟମରେ, ଯେନ୍ଟା କି ଆପଣ ଜାଣିଛନ୍ ଭତ୍ରା ଡ୍ୟାମ୍ ଆମର, ଯେନ୍ଟା କି ଆଜି କଳାହାଣ୍ଡିରେ ଗୋଟେ ମାତ୍ର ନୌକା ବିହାର କେନ୍ଦ୍ର ବୋଲନ୍। ଆମର PPS school ଯେନ୍ଟା କି ପ୍ରାଇଭେଟ ଜାଗାରେ ଥିବା ଯୋଗୁଁ ତାକେ ପୁଣି ଗଭର୍ଣ୍ଣମେଣ୍ଟ ଜାଗା ଆମେ ନେଇକରି ସେ ଜାଗାକେ ଅନ୍ୟ ଜାଗାକେ ସ୍ଥାନାନ୍ତରିତ କରୁଛୁ। ତୃତୀୟରେ ଆମର ହେଲା 5T school, କୁଲିଆରୀ ହାଇସ୍କୁଲରେ ଯେନ୍ଟା ଆମର ହାଇସ୍କୁଲ ତାକେ 5Tରେ ନିଆଗଲା। ସେଟା ହଉଛି ସାର୍ ଗୋଟେ ଏଡେଡ୍ ହାଇସ୍କୁଲ। ସେ ଏଡେଡ୍ ହାଇସ୍କୁଲରେ 5T ନେବାଟା ସମ୍ଭାବନା ନେଇଥି, କିନ୍ତୁ ମୋର ସରପଞ୍ଚ ହେବା ପୂର୍ବେ ମାନ୍ୟବର ବିଧାୟକଙ୍କ ମାନେ ଆମେ ତାଙ୍କେ ରିକ୍ୱେଷ୍ଟ କରିବା ଦ୍ୱାରା ସେ ଲାଷ୍ଟ ଟାଇମରେ ଥାର୍ଡ ନମ୍ବର ପେଜରେ 5T କେ ସାମିଲ କରାଗଲା। ଆଉ ଆଜି ସ୍କୁଲରେ କୌଣସି ଶିକ୍ଷକ ନେଇ ଥିଲା ବେଲକେ, ମାନେ ଗୋଟେ ଦିଟା ସ୍କୁଲ ଥିଲା, ଗୁରୁଜୀ ଥିଲା ବେଲକେ, ଆଜି ଆମେ ତିନିଟା ଟିଚର ପାଇପାରିଛୁ, ପିଟି ସାର୍ ଗୋଟେ ପାଇଛୁ। ବହୁତ ଏବେ ଆମର ହାଇସ୍କୁଲ ପୁରା ସୁନ୍ଦର ହେଇଯାଇଛେ। ତାପରେ PSC, ଆମର କୁଲିଆରୀ PSC କୁ ମାନ୍ୟବର ବିଧାୟକଙ୍କର ସହାୟତା କ୍ରମେ ଆମେ PSC ବି ଏବେ 99 ଲକ୍ଷ ଟଙ୍କା ଯୋଉଟା କି ଅନୁଦାନ ପଡିଛି ସରକାରଙ୍କର, ସେଟା ବି କାମ ପ୍ରାୟ ଷ୍ଟାର୍ଟ ଚାଲିଗଲା। ତାପରେ ସାର୍, କୁଲିଆରୀ ଚାଷୀମାନଙ୍କ ପାଇଁ ଗୋଟେ ସମସ୍ୟା ଥିଲା, ଯେନ୍ ଚାଷୀମାନେ କି ଆପଣଙ୍କର ଜାଣିଥିବେ କାଳା କେନାଲ ମାଧ୍ୟମରେ ଆମର କୁଲିଆର ସବ ଯେନ୍ଟା କୁଲିଆରୀରୁ, ସେଟା ଗୋଟେ ଚାଷୀମାନଙ୍କର ବହୁତ ବଡ ଡିମାଣ୍ଡ ଥିଲା, ସେଟା ପରିପୂର୍ଣ୍ଣ ହେଇସାରିছে ସାର୍। ତାପରେ 20 ବର୍ଷର ସମସ୍ୟାକେ ଦୂର କରିପାରିଛୁ, ଯେନ୍ଟା କେନାଲରେ ପାଣିର ସମସ୍ୟା ଥିଲା, ଯେନ୍ ଖରାପ ଏଇଟା ଥିଲା, ପୁରା କେନାଲ ଆମର ରେଡି, ଆଉ ପାଣି ବି ଚାଷୀମାନେ ଠିକ ସମୟରେ ପାଇପାରୁଛନ୍। ଏଇଟା ଆମର ଅନୁଭୂତି ଆର୍ କରିଛୁ ବି। ଏବେ ଖାଲି ଗୋଟେ ଦୁଃଖର ବିଷୟ ଯେ ମୋର ଯେନ୍ 2 ବର୍ଷ ଆର୍ ରହିଲା, 2 ବର୍ଷ ଭିତରେ କିଛି କରବା ଲାଗି ଯେନ୍ ହାତକେ ନେଇଛେ, ସେଟା ହେଲା ମୋର କଲେଗାଁ ଚାଷୀମାନଙ୍କ ପାଇଁ ଗୋଟେ ମଣ୍ଡି, ଯେନ୍ ମଣ୍ଡି କି ଜାଗା ଲାଗି ଟିକେ ଡିସ୍ପ୍ୟୁଟ ରହିଛେ। ତାପରେ ପଞ୍ଚାୟତ ସ୍ତରୀୟ ଗୋଟେ ଖେଲ ପଡ଼ିଆ, ସେଟା ବି ଦରକାର ଅଛି ଆମକେ, ଆମେ ସେଟା ବି ପଦକ୍ଷେପ ନେଇଛୁ ସାର୍, ସମସ୍ତଙ୍କୁ ଯୋଗାଯୋଗ କରିଛୁ। ଆଉ ତୃତୀୟ ହେଲା ସାର୍, ଆମର ଯେନ୍ କୁଲିହାରୀରେ ଗୋଟେ କଲେଜ, ଯେହେତୁ ହାଇସ୍କୁଲ ହେଇପାରିଲା, ME school ହେଇପାରିଲା, ଆମର UP school ହେଇପାରିଲା, ଗମନାଗମନ ଯେନ୍ ଯେନ୍ଟା ମୁଇଁ ପ୍ରତିଶ୍ରୁତି ଦେଇଥିଲି, ଆଲୋକୀକରଣ କୁହାଯାଉ, ଶିକ୍ଷାର କଥା କୁହାଯାଉ, ଆପଣଙ୍କର ସ୍ୱାସ୍ଥ୍ୟର କଥା କୁହାଯାଉ, ଭଗବାନଙ୍କର ଆଶୀର୍ବାଦ ଏବଂ ସମସ୍ତ ଅଫିସର ଯେତେ ପଦାଧିକାରୀ ଅଛନ୍ତି ଜିଲ୍ଲାରୁ ବ୍ଲକ ସ୍ତରୀୟ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ମୋର ଭଲ ପାଇବା, ମୁଁ ତାଙ୍କଠାରୁ ଭଲ ପାଇବାଟା ପାଇଛେ। ତ କିଛି କିଛି ମାତ୍ରାରେ ଆମେ କରିପାରିଛୁ, କିନ୍ତୁ ସବୁ କରିଦେଇଛେ ବେଲେ ଗର୍ବ ହେଇଯିବା। ସେଥିଲାଗି ଯେତିକି ବି ହେଇଛେ, ବହୁତ କିଛି କରିଛେ ବୋଲି ମୁଁ ଅନୁଭୂତି ମାନେ ଅନୁଭବ କରୁଛେ। ଆଉ ଆମର କଲେଗାଁ ପଞ୍ଚାୟତର ସମସ୍ତ ମା ବାପା ଭାଇ ମାନେ ଯେନ୍ ମତେ ଆଶୀର୍ବାଦ ଦେଇଥିଲେ ଦ୍ୱିତୀୟ ଥର ପାଇଁ, ସେ ଋଣ ତ ଜୀବନ ସାରା ସୁଝି ନି ହେ। ସେତ୍କି ଆଶୀର୍ବାଦ ରହୁ ତାଙ୍କର, ମୋର ଭଲ ପାଇବାଟା ତାଙ୍କ ପ୍ରତି ଅଛେ। ସବୁବେଳେ ସହଯୋଗର ହାତ ବଢେଇଛେ, ଭତ୍ତା କ୍ଷେତ୍ରରେ ହଉ, ରାସନ କାର୍ଡରେ ଜଏଣ୍ଟ ଆମେ ଯେନ୍ ଛୁଆ ମାନକେ ଆଡ କରବାଟା ହଉ, ପ୍ରାୟ କ୍ଷେତ୍ରରେ ଆମର ପଞ୍ଚାୟତ ଏଇଟା ହେଇଛେ। ଆମ ବ୍ୟାଙ୍କରେ ଆପଣ ବି ଅନୁଭୂତି ଜାଣିଛନ୍ ଯେ ଓଡ଼ିଶାରେ ତିନିଟା ବ୍ୟାଙ୍କ ଯେତେବେଳେ ଉଦ୍ଘାଟନ କରାଗଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ, ସେଟା ଆମର କଳାହାଣ୍ଡିରେ ଅନ୍ୟ ଗୋଟେ ମାତ୍ର ହେଲା କଲେଗାଁ ପଞ୍ଚାୟତ, ତାକେ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ, ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ସେଟା ବି ଗର୍ବର ବିଷୟ ମୋର ପଞ୍ଚାୟତରେ। ତ ବ୍ୟାଙ୍କର ସୁବିଧା ଠିକ ଚାଲିଛେ, ବହୁତ ପ୍ରକାର ସୁବିଧା ଏବେ କରିପାରିଛୁ ସାର୍।